ମାଓବାଦୀଙ୍କ ବନ୍ଦ ଡାକରା ଦିନରେ ମାଓ କ୍ୟାମ୍ପ ଉପରେ ହମଲା। ମାଲକାନଗିରି ଟେକଗୁଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ଚଢ଼ାଉ କରିଛନ୍ତି। ଏହାକୁ ଲାଲବାହିନୀ ପ୍ରତିରୋଧ କରିଛନ୍ତି। ଉଭୟ ପକ୍ଷ ମଧ୍ୟରେ ହୋଇଛି ଭୟଙ୍କର ଗୁଳି ବିନିମୟ। ଏଥିରେ ଯବାନଙ୍କର କୌଣସି କ୍ଷତି ହୋଇନାହିଁ, କିନ୍ତୁ କେତେଜଣ ମାଓବାଦୀ ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି।
ମାଓବାଦୀଙ୍କ ବନ୍ଦ ଦିନରେ ମାଓ କ୍ୟାମ୍ପ ଉପରେ ଜବରଦସ୍ତ ହମଲା। ହମଲା କରିଛି ମାଓ ବିରୋଧୀ ଯୁଦ୍ଧରେ ଦକ୍ଷ ଆନ୍ଧ୍ରର ଗ୍ରେହାଉଣ୍ଡ ବାହିନୀ। ଏଥର କାଲିମେଳାର ଟେକଗୁଡ଼ା ଜଙ୍ଗଲ କ୍ୟାମ୍ପ ଉପରେ ହୋଇଛି ଚଢ଼ଉ। ସକାଳୁ ଆରମ୍ଭ ହୋଇଥିଲା ଅପରେସନ। ଟେକଗୁଡ଼ା ଜଙ୍ଗଲରେ ମାଓବାଦୀ ସିଆରସି କମିଟିର ଶିବିର ଚାଲିଥିବା ସୂଚନା ପାଇ ଚଢ଼ାଉ କରିଥିଲା ଆନ୍ଧ୍ରର ଗ୍ରେହାଉଣ୍ଡ ବାହିନୀ। ଆଉ ଏମାନଙ୍କୁ ସହଯୋଗ କରିଥିଲେ ମାଲକାନଗିରି ସ୍ପେଶାଲ ଅପରେସନ ଗ୍ରୁପର ଯବାନମାନେ। ପୂର୍ବ ଯୋଜନା ମୁତାବକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଓକରାଇ ଘାଟ ଦେଇ ପ୍ରବେଶ କରିଥିଲେ ଗ୍ରେହାଉଣ୍ଡ ଯବାନ। ଦିନ 10ଟା ବେଳେ ଏମାନଙ୍କ ସହ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଗରିଲା ମିଲିଟାରୀ ପ୍ଲାଟୁନ। ଚାଲିଲା ଘମାଘୋଟ ଲଢ଼େଇ। ଉଭୟ ପକ୍ଷରୁ ଦିନ 3ଟା ପର୍ଯ୍ୟନ୍ତ ଗୁଳି ବିନିମୟ ସହ ଚାଲିଲା ଗ୍ରେନେଡ ଓ ଅତ୍ୟାଧୁନିକ ୟୁବିଜିସି ବୋମା ମାଡ଼। ଯୋଜନା ମୁତାବକ ଓଡ଼ିଶା ପଟୁ ମାଓବାଦୀଙ୍କୁ ଘେରି ରହିଥିଲେ ମାଲକାନଗିରିର ଏସ୍ଓଜି ଯବାନ। ଯବାନଙ୍କୁ ସାହାଯ୍ୟ କରିବା ପାଇଁ ବିଶାଖାପାଟଣା ନାଭାଲ ବେସ୍ଠାରେ ଦୁଇଟି ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ରହିଥିଲା। ଗୁଳି ବିନିମୟରେ ପୋଲିସ ପକ୍ଷରୁ କୌଣସି ଯବାନ ଆହତ ହୋଇନାହାନ୍ତି। ତେବେ ମାଓବାଦୀଙ୍କ ମିଲିଟାରୀ ପ୍ଲାଟୁନ ଓ ସିଆରସି କମିଟିର କିଛି ସଦସ୍ୟ ନିହତ ହୋଇଥିବା ପୋଲିସ ଆଶଙ୍କା କରୁଛି। ଗୁଳି ବିନିମୟ ଥମିବା ପରେ ଏବେ ଟେକଗୁଡ଼ା, କାନାଗୁଡ଼ା ଓ ବୋଡ଼ିଗେଟା ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।
ତ ମାଲକାନଗିରି ଟେକଗୁଡ଼ା ଜଙ୍ଗଲରେ ମାଓବାଦୀ ପୁଲିସ ଗୁଳି ବିନିମୟ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଗତକାଲିଠାରୁ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ। ତେବେ ଯାହା କୁହାଯାଉଛି ଯେ ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ କିଛି ଏକ୍ଜାକ୍ଟ ଫିଗର ଜଣାପଡ଼ିଲାଣି କି? ଦେବବ୍ରତ, ଆମକୁ ଶୁଣିପାରୁଛନ୍ତି?
ହଁ ସତୀ।
ତେବେ ଗତକାଲିଠାରୁ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ। ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ଏପଟେ ମାଲକାନଗିରି ଏସ୍ଓଜି ଯବାନ ମାନେ ମଧ୍ୟ ମିଳିତ ଚଢ଼ାଉ କରିଛନ୍ତି, ଲଢ଼େଇ ଚାଲିଛି। ତେବେ ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ଯେଉଁ ଆଶଙ୍କା କରାଯାଉଛି, ସେ ବାବଦରେ କିଛି ଏକ୍ଜାକ୍ଟ ଫିଗର ବା ନିର୍ଦ୍ଦିଷ୍ଟ ଭାବେ କିଛି ଜଣାପଡ଼ିଲାଣି କି?
ହଁ ସ୍ୱାତି, ଗତକାଲି ଯୋଉ କାଲିମେଳାର ଯୋଉ କୁରୁପ ଅଞ୍ଚଳରେ ଯୋଉ ଏନକାଉଣ୍ଟର ଚାଲିଥିଲା ମାଓବାଦୀ ଏବଂ ଯୋଉ କୁହାଯାଉଥିଲା ଆନ୍ଧ୍ରପ୍ରଦେଶ ଗ୍ରେହାଉଣ୍ଡ ଏବଂ ଓଡ଼ିଶା ଏସ୍ଓଜି ଯବାନ ମାନେ ମୁହାଁମୁହିଁ ହେଇଥିଲେ, ମାଓବାଦୀଙ୍କ ଯୋଉ ମିଲିଟାରୀ ପ୍ଲାଟୁନ ସହ ଯୋଉ ମୁହାଁମୁହିଁ ହେଇଥିଲେ ଏବଂ ଦୀର୍ଘ 6 ଘଣ୍ଟା ଧରି ଗୁଳି ବିନିମୟ ହେଇଥିଲା ସେଠାରେ। ଏବଂ ଯାହା ଅନୁମାନ କରାଯାଉଥିଲା ଏବଂ ଯାହା ସେଇ ଅଞ୍ଚଳର କିଛି କିଛି ଲୋକଙ୍କ ସୂତ୍ରରୁ ଯାହା ଖବର ଆସୁଥିଲା, 2 ଜଣ ମୃତ୍ୟୁବରଣ କରିଥିବା କଥା ଶୁଣାଯାଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଶବ, କୌଣସି ମୃତଦେହ ପୋଲିସ ଉଦ୍ଧାର କରିନି କିମ୍ବା କୌଣସି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିବାରେ ସଫଳ ହେଇନି। ତ ଏଠାରେ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେତେ ଜଣ ମୃତ୍ୟୁ ହେଇଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଗତକାଲି ସେ ଅପରେସନ ଶେଷ ହେଇଛି ଏବଂ ଆଜି ସେମାନେ ଫେରିଯିବାର ମଧ୍ୟ ଖବର ରହିଛି। ଆନ୍ଧ୍ରପ୍ରଦେଶ ଯୋଉ ଡଙ୍ଗରାଇ ଘାଟ ଦେଇ ଆମେ ପୂର୍ବରୁ କହି ଆସିଥିଲୁ, ଯୋଉ ଆନ୍ଧ୍ରପ୍ରଦେଶ ଦେଇ ସେମାନେ ଫେରୁଥିବାର ଜଣାପଡୁଛି। ଏବଂ ଏହି ଅପରେସନରେ ବର୍ତ୍ତମାନ ଯାହା ଜଣାପଡୁଛି, ଏହି ଅପରେସନରେ ରାୟଗଡ଼ା ଏସ୍ଓଜି ଯବାନ ମାନେ ସାମିଲ ହେଇଥିଲେ ଏବଂ ସେମାନେ ମଧ୍ୟ ଆନ୍ଧ୍ର ପଥ ଦେଇ ଫେରୁଥିବାର ଜଣାପଡୁଛି।
ତେବେ ପୁଲିସ ଏ ବାବଦରେ କଣ ସ୍ପଷ୍ଟ ସୂଚନା ଦେଇଛି ଦେବବ୍ରତ?
ଦେଖନ୍ତୁ, ପୋଲିସ ଆଜି ମଧ୍ୟ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏବଂ ଦେବାରେ ମଧ୍ୟ ପ୍ରସ୍ତୁତ ମଧ୍ୟ ନାହାନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖୁଛନ୍ତି ସମ୍ପୂର୍ଣ୍ଣ ଏଇ ପୁରା ଅପରେସନଟିକୁ। ଏବଂ ଯାହା ସେମାନେ କହୁଛନ୍ତି, ସନ୍ଧ୍ୟା ପରେ ହିଁ ଜଣାପଡିବ କଣ ଅପରେସନର ଫଳାଫଳ। ପାର୍ଟି ଫେରିଲା ପରେ ହିଁ, ପାର୍ଟି ସନ୍ଧ୍ୟା ସମୟରେ ବିଶାଖାପାଟଣା ଫେରିବେ ଏବଂ ବିଶାଖାପାଟଣା ଫେରିବା ପରେ ହିଁ ଅପରେସନର କଣ ରହିଥିଲା ଏବଂ ସମ୍ପୂର୍ଣ୍ଣ ତଥ୍ୟ ଅପରେସନର ଜଣାପଡିବ ବୋଲି ପୋଲିସର ବରିଷ୍ଠ ପଦାଧିକାରୀ ମାନେ ମାଲକାନଗିରିରେ କହିଛନ୍ତି।
ତେବେ ଦେବବ୍ରତ, ସୂଚନା ମିଳିଥିଲା ଯେ ସେଠି ମାଓବାଦୀଙ୍କ ସିଆରସି କମିଟିର ଶିବିର ଚାଲିଥିଲା, ସେତେବେଳେ ଚଢ଼ାଉ କରିଥିଲା ଆନ୍ଧ୍ର ଗ୍ରେହାଉଣ୍ଡ। କେତେ ମାଓବାଦୀ ଥିଲେ ସେ ବାବଦରେ କିଛି ଜଣାପଡ଼ିଲାଣି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଆମେ କହି ଆସିଛୁ ଯେ ସିଆରସି କମିଟିର ଯୋଉ ସଦସ୍ୟମାନେ ସେଠାରେ ଠୁଳ ହେଇଛନ୍ତି ଏବଂ ସେଇ ଯୋଉ କୁରୁପ ଅଞ୍ଚଳ, ଯୋଉ ଟେକଗୁଡ଼ା ଜଙ୍ଗଲର କୁରୁପ ଅଞ୍ଚଳରେ ସେମାନେ ଶିବିର କରିଛନ୍ତି। ଏବଂ ଏହି ଖବରକୁ ନେଇ ବିଶାଖାପାଟଣା ଠାରେ ଏକ ବୈଠକ କରିଥିଲେ ଯେ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସର ଗୋଟେ ବରିଷ୍ଠ ପଦାଧିକାରୀଙ୍କର ଗୋଟେ ବୈଠକ ହେଇଥିଲା ଏବଂ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇଥିଲା ଏବଂ ରାୟଗଡ଼ା ଏସ୍ଓଜି ଏବଂ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ଯବାନ ମାନେ ସେଇ ବିଶାଖାପାଟଣା ଦେଇ ସେମାନେ ସେଇ ଜଙ୍ଗଲ ଭିତରକୁ ପଶିଥିଲେ। ଏବଂ ଯାହା କାଲି ଯୋଉ କୁହାଯାଉଥିଲା ଗୁଳି ବିନିମୟ ହେଇଛି, ଯୋଉ ଯେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପୂର୍ବରୁ ସେଇ ମିଲିଟାରୀ ପ୍ଲାଟୁନ ସହ ସେମାନେ ମୁହାଁମୁହିଁ ହେଇଥିଲେ ଏବଂ ଦୀର୍ଘ 6 ଘଣ୍ଟା ଧରି ଯୋଉ ଗୁଳି ବିନିମୟ ହେଇଛି, ସେଇ ଗୁଳି ବିନିମୟ ସମୟରେ ଯେ ସିଆରସି କମିଟିର ଯୋଉ ସଦସ୍ୟମାନେ ସେ କୁରୁପ ଅଞ୍ଚଳରେ ଥିଲେ, ଯୋଉ ବୈଠକ କରିଥିଲେ ଏବଂ ଶିବିର ଯୋଉ ଚାଲିଥିଲା, ସେଠାରେ ସେଇ ସ୍ଥାନରେ ସେମାନେ ଖସି ପଳେଇଥିବାର ଅନୁମାନ କରୁଛନ୍ତି। ଏବଂ ମିଲିଟାରୀ ପ୍ଲାଟୁନ ଯୋଉ ଦମଦାର ମୁକାବିଲା ପୋଲିସ ସହିତ କରିଥିଲେ, ସେଇ ତାର ସୁଯୋଗ ନେଇ ସିଆରସି କମିଟିର ସଦସ୍ୟମାନେ ସ୍ଥାନ ଛାଡି ପଳେଇଥିବାର ଜଣାପଡିଛି।
ତେବେ ଏଥିରେ ଯବାନମାନଙ୍କର କିଛି କ୍ଷତି ହୋଇଥିବାର ସେଭଳି କିଛି ସୂଚନା ଆସୁଛି କି?
ସେ ଏଯାଏଁ ସେମିତି କୌଣସି ଖବର ନାହିଁ। ଯବାନମାନଙ୍କ ପକ୍ଷରୁ କୌଣସି କ୍ଷୟକ୍ଷତି ହେଇନାହିଁ ବୋଲି ପୋଲିସ ମଧ୍ୟ ସ୍ପଷ୍ଟ କରିଛି। ତେବେ ଏଠାରେ ଆମେ କହିପାରିବା କୌଣସି ପ୍ରକାରର ଯାହା ବି କ୍ଷୟକ୍ଷତି ହେଇଛି ମାଓବାଦୀଙ୍କ ପକ୍ଷରୁ ହେଇଥିବାର ଯୋଉ ଆଶଙ୍କା କରାଯାଉଛି ଏବଂ ଯାହା ସନ୍ଧ୍ୟାବେଳେ ଯୋଉ ପାର୍ଟି ଫେରିଲା ପରେ, ଯୋଉ ବିଶାଖାପଟ୍ଟନମରେ ପାର୍ଟି ଫେରିବ ବୋଲି ଯାହା କୁହାଯାଉଛି, ପାର୍ଟି ଫେରିବା ପରେ ହିଁ ଜଣାପଡିବ କେଉଁ ପ୍ରକାର କ୍ଷୟକ୍ଷତି ହେଇଛି ଏବଂ କେମିତି ଥିଲା ଅପରେସନଟି ସମ୍ପୂର୍ଣ୍ଣ।
ତେବେ ଦେବବ୍ରତ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଆମେ ଦେଖିବା ମାଓନେତ୍ରୀ ଗଜଲାର ଏନକାଉଣ୍ଟର ମୃତ୍ୟୁ ପରେ ରକ୍ତମୁଖ ଏକ ପ୍ରକାର ହୋଇପଡ଼ିଛନ୍ତି ମାଓବାଦୀ, ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ସରକାର ମଧ୍ୟ ତାଙ୍କ ତରଫରୁ ଘୋଷଣା କରିଥିଲେ ଯେ ମିଳିତ ବାହିନୀର ସାହାଯ୍ୟ ନେବେ ଯଦି ମାଓବାଦୀ ସେମାନଙ୍କର ଉପସ୍ଥିତି ଜାହିର କରନ୍ତି ଏବଂ ଏହାର ଜବାବ ମଧ୍ୟ ଦେଇଥିଲେ ମାଓବାଦୀମାନେ, କହିଥିଲେ ସରକାରଙ୍କୁ ଏହାର ପରିଣାମ ମହଙ୍ଗା ପଡ଼ିବ ବୋଲି। ତ ବର୍ତ୍ତମାନ ଯେଉଁଭଳି ଭାବେ ଗୁଳି ବିନିମୟ ହୋଇଥିଲା, ଘମାଘୋଟ ଲଢ଼େଇ ଚାଲିଥିଲା ମାଓବାଦୀ ଏବଂ ଯବାନମାନଙ୍କ ମଧ୍ୟରେ, ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଆଶଙ୍କା କରାଯାଉଛି। ତ ଦେବବ୍ରତ, ବର୍ତ୍ତମାନ କନସିକ୍ୱେନ୍ସ କ'ଣ ହେଇପାରେ ସେ ନେଇ କ'ଣ ପ୍ରକାଶ ପାଉଛି?
ହଁ, ଦେଖନ୍ତୁ, ଯୋଉ ଗଜଲାର ଯୋଉ ମୃତ୍ୟୁବରଣ ହେଇଥିଲା, ଯୋଉ ଚିତ୍ରକୋଣ୍ଡା ଅଞ୍ଚଳର ଯୋଉ ତେନ୍ତୁଳିପଦର ଜଙ୍ଗଲ ଥିଲା, ସେଠାରେ ଯୋଉ ଗୋଟେ ମାଓବାଦୀ ଶିବିର ଉପରେ ଚଢାଉ କରାଯାଇଥିଲା ଏବଂ କୁହାଯାଉଥିଲା ତାପରେ ପରେ ମାଓବାଦୀ ମାନେ ବିଭିନ୍ନ ମାଧ୍ୟମରେ ସନ୍ଦେଶ ଦେଇଥିଲେ ଯୋଉ ଜିଲ୍ଲାପାଳଙ୍କ ମୁକ୍ତିର ସର୍ତ୍ତ ଖିଲାପ କରି ସେମାନେ ଏହି ଅପରେସନଟି କରିଛନ୍ତି ଏବଂ ଗଜଲା ମୃତ୍ୟୁବରଣ କରିଛି ଏବଂ ଶିବିର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଛନ୍ତି। ତାପରେ ପରେ ଆପଣ ଜାଣିଥିବେ ସ୍ୱାତୀ, ଯୋଉ ନିଲିଗୁଡା ପଞ୍ଚାୟତ ଗୃହ ସେମାନେ ଉଡେଇଥିଲେ ଏବଂ ବିଭିନ୍ନ ଯୋଉ ପୋଲିସ କର୍ମକର୍ତ୍ତା ମାନେ ରହିଥିଲେ, ଏସପି ଏବଂ କନେଷ୍ଟବଳଙ୍କ ଘରେ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ଏପରି ନୀତିଦିନ ଏମିତି ଚାଲି ଆସିଥିଲା ଏମିତି ନକ୍ସଲଙ୍କର ହିଂସାକାଣ୍ଡ। ତାପରେ ପୋଲିସ ନଜର ରଖିଥିଲା, ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିଥିଲା, କେଉଁ ଅଞ୍ଚଳରେ ସେମାନେ ଥାଇ ଅପରେସନ କରୁଥିଲେ ଏବଂ ନିଶ୍ଚିତ ଭାବରେ ତାକୁ ବିଧିବଦ୍ଧ ଭାବରେ ସେମାନେ ଲକ୍ଷ୍ୟ କରି ଅପରେସନକୁ ପ୍ଲାନ୍ କରିଥିଲେ ଏବଂ ଅପରେସନରେ ଯଦିଓ ସେମାନେ ବିଶେଷ ସଫଳତା ହାସଲ କରିନାହାନ୍ତି, ତେବେ ନକ୍ସଲଙ୍କୁ ଗୋଟେ ବଡ ଝଟକା ଲାଗିଥିବାର ମଧ୍ୟ ଆମେ ଏଠାରେ କହିପାରିବା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡିବ ଯେ ମାଓବାଦୀ ମାନେ କିଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ। ଏଥିଲା ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ କମ୍ବିଂ ଶେଷ ହୋଇଛି ଗତକାଲି, ଯେଉଁଭଳି ଭାବେ ଗୁଳି ବିନିମୟ ଜାରି ରହିଥିଲା, ଅପରେସନ ଶେଷ ହୋଇଛି ଗତକାଲି ଏବଂ ଯଦିଓ କୁହାଯାଉଛି ଯେ ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଛି ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତଦେହ ଜବତ ହୋଇନାହିଁ, କୌଣସି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇନାହିଁ। ତେବେ ଏ ବାବଦରେ ମଧ୍ୟ ପୁଲିସ ତରଫରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।